କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କର୍ତ୍ତା ଭାବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ 8 ଯୋଡ଼ି କର୍ତ୍ତାମାନଙ୍କ ଦ୍ୱାରା ଏହି ଶୁଭ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପୁଷ୍ପଲତା କିଶୋର ଚନ୍ଦ୍ର ନାୟକ, ଅନୁସୟା ଯୁଗଲ କିଶୋର କାଲୋ, ଭଗବତୀ ଭବାନୀକାନ୍ତ ନାୟକ, ସତ୍ୟଭାମା ସନ୍ତୋଷ, ପୁଷ୍ପଲତା ଲଲିତ ପୁରୁଷେଠ, ବିନୟା ସଞ୍ଜୟ ମାଝୀ, କାଞ୍ଚନ ରୂପାନନ୍ଦ ନାୟକ, ପ୍ରଭାତୀ ଅଜିତ ପୁରୁଷେଠ କର୍ତ୍ତା ଭାବରେ ଯୋଗଦେବା ସହ ଗ୍ରାମ ତଥା ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ମହୋତ୍ସବ ଶ୍ରୀକ୍ଷେତ୍ର ପୁରୀରୁ ପୂଜକମାନେ ଆସି ହୋମଯଜ୍ଞ, ମନ୍ଦିର ପ୍ରତିଷ୍ଠା ତଥା ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବ, ଚୈତ୍ରେଶ୍ୱରୀ ଦେବୀ, ପାର୍ଶ୍ୱ ଦେବାଦେବୀ ତଥା ବିଶାଳକାୟ ବଜରଙ୍ଗ ବଳୀଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ କରିଥିଲେ। ଚୈତ୍ରା ପାହାଡ଼ ଉପରେ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ପାହାଡ଼ ତଳେ 21 ଗୋଟି କୀର୍ତ୍ତନ ଦଳଙ୍କ ଦ୍ୱାରା ନାମଯଜ୍ଞ ଚାଲିଥିଲା। କୃଷ୍ଣଗୁରୁ ଦଳମାନେ ଅଞ୍ଚଳର ପରିବେଶକୁ କୃଷ୍ଣମୟ ଭକ୍ତିଭରା ପରିବେଶରେ ପରିଣତ କରିଥିଲେ। ଅଞ୍ଚଳର ପ୍ରମୁଖ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ସହଯୋଗରେ ସଫଳତାର ସହିତ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସମ୍ପନ୍ନ ହୋଇଥିଲା।